ନାଗରିକତା ଆଇନକୁ ବିରୋଧ ଜାରି ରହିଥିବା ବେଳେ ବିରୋଧୀ ଦଳ ଏ ପ୍ରସଙ୍ଗରେ ରାଷ୍ଟ୍ରପତିଙ୍କଠାରେ ଫେରାଦ ହୋଇଛନ୍ତି। ଆଇନ ପ୍ରତ୍ୟାହାର ପାଇଁ ଦାବି କରିଛନ୍ତି ବିରୋଧୀ। ସେପଟେ ଆଇନକୁ ନେଇ କଂଗ୍ରେସ ରାଜନୀତି କରୁଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଆଉ କଂଗ୍ରେସକୁ ଦେଇଛନ୍ତି ଖୋଲା ଚ୍ୟାଲେଞ୍ଜ। କହିଛନ୍ତି, ଯଦି ସାହସ ଅଛି ତ କଂଗ୍ରେସ ପାକିସ୍ତାନର ସବୁ ନାଗରିକଙ୍କୁ ନାଗରିକତା ଦେଉ। ଏଣେ କେନ୍ଦ୍ର ଗୃହମନ୍ତ୍ରୀ କହିଛନ୍ତି, ଆଇନର ବିରୋଧ ସମ୍ପୂର୍ଣ୍ଣ ରାଜନୈତିକ।
ନାଗରିକତା ସଂଶୋଧନ ଆଇନ ବିରୋଧରେ ଦିଲ୍ଲୀରେ ପୁଣି ହିଂସାକାଣ୍ଡ ମଧ୍ୟରେ ବିରୋଧୀ ଦଳ ନେତାମାନେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଭେଟିଛନ୍ତି। କଂଗ୍ରେସ ସଭାପତି ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ ବିରୋଧୀ ଦଳ ନେତାମାନେ ରାଷ୍ଟ୍ରପତିଙ୍କୁ ଭେଟି ନାଗରିକତା ସଂଶୋଧନ ଆଇନ ପ୍ରତ୍ୟାହାର ପାଇଁ ଦାବି କରିଛନ୍ତି। ଆଇନ ପ୍ରତ୍ୟାହାର ନହେଲେ ଦେଶର ହିଂସାକାଣ୍ଡ ବ୍ୟାପିବ ବୋଲି ରାଷ୍ଟ୍ରପତିଙ୍କୁ କହିଛନ୍ତି ବିରୋଧୀ ଦଳ ନେତା। ଆଇନ ବିରୋଧରେ ଶାନ୍ତିପୂର୍ଣ୍ଣ ଭାବେ ବିକ୍ଷୋଭ କରୁଥିବା ଲୋକଙ୍କ ଉପରେ ପୋଲିସ କାର୍ଯ୍ୟାନୁଷ୍ଠାନକୁ ସମାଲୋଚନା କରିଛନ୍ତି ସୋନିଆ।
We are anguished at the manner in which the police has dealt with peaceful demonstration. We have the example in Delhi where the police entered the Jamia women hostel and dragged the women students out. It mercilessly beat other students, not only here in Delhi, who were demonstrating, which is their democratic right as is our, to demonstrate.
ରାଷ୍ଟ୍ରପତିଙ୍କୁ ବିରୋଧୀ ଦଳ ନେତା ଭେଟିବାକୁ ଯିବା ପୂର୍ବରୁ ଦିଲ୍ଲୀରେ ପୁଣି ନାଗରିକତା ଆଇନକୁ କେନ୍ଦ୍ର କରି ହିଂସାକାଣ୍ଡ ହୋଇଥିଲା। ପୂର୍ବ ଦିଲ୍ଲୀର ସିଲମପୁର ଅଞ୍ଚଳରେ ପୋଲିସ ସହ ସଂଘର୍ଷ କରିଥିଲେ କିଛି ଲୋକ। ଭିଡ଼କୁ ଘଉଡ଼ାଇବା ପାଇଁ ପୋଲିସ ଲାଠିଚାର୍ଜ କରିବା ସହ ଲୁହବୁହା ବାଷ୍ପ ପ୍ରୟୋଗ କରିଥିଲା। ସଂଘର୍ଷରେ କିଛି ପୋଲିସ କର୍ମୀ ଆହତ ହୋଇଛନ୍ତି। ଏଣେ ଦିଲ୍ଲୀର ଜାମିଆ ମିଲିଆ ଇସଲାମିଆ ବିଶ୍ୱବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏଣେ ରବିବାରର ଜାମିଆ ହିଂସାରେ ସମ୍ପୃକ୍ତ 6 ଅଭିଯୁକ୍ତଙ୍କୁ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ପୋଲିସ ଏହି ଘଟଣାରେ ମୋଟ 10 ଜଣଙ୍କୁ ଗିରଫ କରିଥିଲା। ଏଥିରେ କେହି ବି ଜାମିଆ ଛାତ୍ର ନଥିଲେ। ସେପଟେ ନାଗରିକତା ଆଇନ ବିରୋଧରେ ବିଭିନ୍ନ ସ୍ଥାନରେ ହେଉଥିବା ପ୍ରତିବାଦ ଓ ବିକ୍ଷୋଭ ପାଇଁ ବିରୋଧୀ ଦଳ ଉପରେ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କଂଗ୍ରେସକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି। କହିଛନ୍ତି, ଯଦି ସାହସ ଅଛି ତ ପାକିସ୍ତାନର ସବୁ ନାଗରିକଙ୍କୁ ନାଗରିକତା ପାଇଁ ଘୋଷଣା କରୁ କଂଗ୍ରେସ।
मैं आज कांग्रेस और उनके जितने चेले चपाटे हैं, जितने उनके साथी दल हैं, उनको आज खुलेआम चुनौती देता हूं। अगर उनमें हिम्मत है, अगर उनमें हिम्मत है तो वो खुल करके घोषणा करें। अगर उनमें हिम्मत है तो खुल करके घोषणा करें। कांग्रेस और उसके सारे साथी खुल करके घोषणा करें कि वो पाकिस्तान के हर नागरिक को भारत की नागरिकता देने के लिए तैयार है।
ସେପଟେ ନାଗରିକତା ଆଇନକୁ ବିରୋଧ ସମ୍ପୂର୍ଣ୍ଣ ରାଜନୈତିକ ବୋଲି କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ହେଲେ ଦେଶର ଶରଣାର୍ଥୀମାନଙ୍କୁ ନାଗରିକତା ଦିଆଯିବ, ଆଉ ସେମାନେ ସମ୍ମାନର ସହ ଭାରତୀୟ ଭାବେ ରହିବେ ବୋଲି ଶାହା କହିଛନ୍ତି।
इसमें अफगानिस्तान, बांग्लादेश और पाकिस्तान से जो शरणार्थी आए हैं उनको नागरिकता देने का प्रोविजन है। और पूरा समूचा विपक्ष आज देश की जनता को गुमराह करने पर तुला है। मैंने संसद के अंदर कहा, आज फिर से कहने वाला हूं कि इस देश के किसी भी माइनॉरिटी की व्यक्ति की नागरिकता जाने का सवाल ही नहीं है। ये बिल में किसी की नागरिकता लेने का प्रावधान नहीं है, नागरिकता देने का प्रावधान है।
ନାଗରିକତା ଆଇନକୁ ବିରୋଧ କରି ଜାମିଆ ମିଲିଆ ଓ ଆଲିଗଡ଼ ମୁସଲିମ ବିଶ୍ୱବିଦ୍ୟାଳୟରେ ହିଂସା ମାମଲାରେ ହସ୍ତକ୍ଷେପ କରିବାକୁ ମନା କରିଛନ୍ତି ସୁପ୍ରିମକୋର୍ଟ। ହାଇକୋର୍ଟ ଯିବାକୁ ଆବେଦନକାରୀଙ୍କୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଘଟଣାର ନ୍ୟାୟିକ ତଦନ୍ତ ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇପାରିବେ ବୋଲି କହିଛନ୍ତି ସୁପ୍ରିମକୋର୍ଟ।
ସୁପ୍ରିମକୋର୍ଟ ବା ହାଇକୋର୍ଟରେ ପୂର୍ବତନ ବିଚାରପତିଙ୍କୁ ମଧ୍ୟ ଏଥିଲାଗି ନିଯୁକ୍ତି କରାଯାଇପାରିବ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷ ଶୁଣିବା ପରେ ହାଇକୋର୍ଟ ନିଷ୍ପତ୍ତି ନେଇପାରିବେ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ସିଜେଆଇଙ୍କ ଅଧ୍ୟକ୍ଷତାରେ ଗଠିତ ତିନିଜଣିଆ ଖଣ୍ଡପୀଠରେ ମାମଲାର ଶୁଣାଣି କରିଛନ୍ତି। Bureau report, News 18 Odia.
ବହୁଚର୍ଚ୍ଚିତ ନିର୍ଭୟା ଗଣଦୁଷ୍କର୍ମ ଓ ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା ଅକ୍ଷୟ କୁମାର ସିଂ ଠାକୁର ରିଭ୍ୟୁ ପିଟିସନର ଆଜି ଶୁଣାଣି ହେବ। ଗତକାଲି ସୁପ୍ରିମକୋର୍ଟରେ ରିଭ୍ୟୁ ପିଟିସନର ଶୁଣାଣି ହେବାର ଥିଲା, କିନ୍ତୁ ପ୍ରଧାନ ବିଚାରପତି ଜଷ୍ଟିସ୍ ଶରଦ ଅରବିନ୍ଦ ବୋବଡେ ଖଣ୍ଡପୀଠରୁ ଓହରି ଯିବାରୁ ଶୁଣାଣି ଆଜି ପାଇଁ ଘୁଞ୍ଚିଥିଲା। ଅକ୍ଷୟର ରିଭ୍ୟୁ ପିଟିସନର ଶୁଣାଣି ଏକ ନୂଆ ସାମ୍ବିଧାନିକ ଖଣ୍ଡପୀଠ କରିବେ ବୋଲି କହିଛନ୍ତି ସିଜେଆଇ। ଆଜି ସକାଳ 10:30ରେ ନୂଆ ଖଣ୍ଡପୀଠ ଗଠନ ହୋଇ ଅକ୍ଷୟର ରିଭ୍ୟୁ ପିଟିସନର ଶୁଣାଣି ହେବ। ନିଜର ଜଣେ ସମ୍ପର୍କୀୟ ନିର୍ଭୟା ପକ୍ଷରୁ ଲଢୁଥିବାରୁ ଏହି ମାମଲାରୁ ଶୁଣାଣିରୁ ଓହରି ଯାଇଛନ୍ତି ସିଜେଆଇ। କିଛିଦିନ ତଳେ ଅକ୍ଷୟ କୁମାର ଫାଶୀ ଦଣ୍ଡାଦେଶ ବିରୋଧରେ ସୁପ୍ରିମକୋର୍ଟରେ ରିଭ୍ୟୁ ପିଟିସନ ଦାଖଲ କରିଥିଲା, ଯେଉଁଥିରେ ଅଜବ ଯୁକ୍ତି ଦର୍ଶାଇଥିଲା। ଦିଲ୍ଲୀର ପାଣି ପବନ ବିଷାକ୍ତ ହୋଇଯାଇଛି, ଏଥିପାଇଁ ଲୋକଙ୍କ ଜୀବନକାଳ ହ୍ରାସ ପାଇଛି। ଏ ଦୃଷ୍ଟିରୁ ଫାଶୀ ଦଣ୍ଡାଦେଶର ଆବଶ୍ୟକ କ'ଣ ବୋଲି ଅକ୍ଷୟ ନିଜର ରିଭ୍ୟୁ ପିଟିସନରେ ଦର୍ଶାଇଥିଲା। ଅକ୍ଷୟ ରିଭ୍ୟୁ ପିଟିସନ ବିରୋଧରେ ନିର୍ଭୟାଙ୍କ ମା ସୁପ୍ରିମକୋର୍ଟରେ ଆବେଦନ କରିଛନ୍ତି। ଆଜି ତାଙ୍କ ଆବେଦନର ବି ଶୁଣାଣି ହେବ। 2017ରେ ସୁପ୍ରିମକୋର୍ଟ ନିର୍ଭୟା ଘଟଣାରେ 4 ଜଣଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରିଥିଲେ।
तक उनको फांसी नहीं होगा तब तक उनका नया नया एक रिव्यू क्यूरी उनका फैक्स आता रहेगा। तो उम्मीद करते हैं कि कोर्ट जल्द से जल्द उनकी रिव्यू खारिज करे, पटियाला कोर्ट में उनका डेथ वारंट निकले और हमारा भी समय बचे, कोर्ट का भी समय बचे और उनको जल्द से फांसी हो।
ଏଥର ମ୍ୟାଟ୍ରିକ ପରୀକ୍ଷାରେ ସଂସ୍କାର ଆଣିବାକୁ ଅଧିକ ସତର୍କ ହୋଇଛନ୍ତି ସରକାର। ସେଥିପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ ହୋଇଛି କଡ଼ା ସୁରକ୍ଷା ବ୍ୟବସ୍ଥା। ବିଶେଷ କରି ପରୀକ୍ଷା ସମୟରେ ପ୍ରଶ୍ନପତ୍ର ଭାଇରାଲ ହେବାରୁ ରୋକିବା ପାଇଁ କୋଡିଂ କରିବାକୁ ବିଚାର କରୁଛନ୍ତି କର୍ତ୍ତୃପକ୍ଷ। ଏହି କୋଡ୍ ବ୍ୟବସ୍ଥା ଦ୍ୱାରା ପ୍ରତିଟି ପ୍ରଶ୍ନପତ୍ରରେ ଏକ ସ୍ୱତନ୍ତ୍ର ବାରକୋଡ୍ ରହିବ। ଫଳରେ ଯଦି ଏହା ଲିକ୍ ହୁଏ, ତାହେଲେ କେଉଁ ପରୀକ୍ଷାର୍ଥୀଙ୍କର ଏବଂ କେଉଁ ସେଣ୍ଟରରୁ ହେଲା ତାହା ଜଣାପଡ଼ିଯିବ। ଗତ ବର୍ଷର ପ୍ରଶ୍ନର 3ଟି ବିଷୟର ପ୍ରଶ୍ନପତ୍ର ଭାଇରାଲ ହୋଇଥିଲା, ଯାହାକୁ ନେଇ ଏଥର ଏଭଳି ଯୋଜନା କରିଛନ୍ତି ସରକାର। ସେହିପରି ସବୁ ସେଣ୍ଟରରେ ସିସିଟିଭି ଲଗାଇବାକୁ ବ୍ୟବସ୍ଥା କରିଛନ୍ତି ସରକାର। ଏହାବାଦ ଚଳିତ ବର୍ଷ 50 ମାର୍କ ଅବଜେକ୍ଟିଭକୁ ଉଠାଇ ଦିଆଯାଇଛି। ଫେବୃଆରୀ ତୃତୀୟ ସପ୍ତାହରେ ହେବ ମ୍ୟାଟ୍ରିକ ପରୀକ୍ଷା। ଏଥିପାଇଁ ଖୁବ୍ ଶୀଘ୍ର ହୋଇପାରେ ତାରିଖ ଘୋଷଣା।
ଯେପରି ଭାବରେ ଯେହେତୁ ମାର୍କ ଏଥର ନାହିଁ, ଯେଉଁ 50 ମାର୍କ ଥିଲା ସେ କଥାଟାକୁ ଏଥର ତାକୁ ଚେଞ୍ଜ କରାଯାଇଛି ଯେଉଁ କଥାଟା, ତେଣୁ ସେ ଦୃଷ୍ଟିକୋଣରୁ କିପରି ଭାବରେ ନିର୍ଭୁଲରେ ଠିକ୍ ସମୟରେ ପରୀକ୍ଷା ହେବ, ଠିକ୍ ସମୟରେ ଫଳ ବାହାରିବ, ସେଥିପାଇଁ ସେ ପ୍ରକ୍ରିୟା ଏବେଠାରୁ ଆରମ୍ଭ ହୋଇଛି।
ପୂର୍ବ ଭଳି ସେମିତି କିଛି ନୁହେଁ, ସବୁ ଡିପେଣ୍ଡ କରେ ପରିଶ୍ରମ ଉପରେ। ତାପରେ ବହିକୁ ବି ଥର ହେବା ଦରକାର। ସେତେବେଳେ କ'ଣ ଚାରିଟା ଅପସନ୍ ଭିତରୁ ଗୋଟେ ଦେଖିଲେ ଯଦି ମନେ ପଡ଼ୁନଥିବ, ଦେଖିଲେ ମନେ ପଡ଼ିଯାଏ। କିନ୍ତୁ ଏବେ ଟିକେ ଥର ହେବାକୁ ପଡ଼ିବ, ଟିକେ ଅଧିକ ପରିଶ୍ରମ କରିବାକୁ ପଡ଼ିବ।
ଗୋଟେ ଜିନିଷରେ କନସିଷ୍ଟେଣ୍ଟ ରହିଲେ ଜିନିଷଟା ଭଲ ରହିବ। ଯଦି ଗୋଟେ ବର୍ଷ ଇୟର୍, ହଁ, ଏଇ ବର୍ଷ ପରିବର୍ତ୍ତନ ହେଇଯାଉଛି, ତ ନେକ୍ସଟ ଇୟର୍ କିନ୍ତୁ ପିଲା ସେଇ ଅନୁସାରେ ପଢ଼ିବେ ନା। ତ ଯଦିଓ ପୂର୍ବରୁ MCQ ଥିଲା, ବର୍ତ୍ତମାନ ହେଇଛି, ତ ସେଇଟା କିଛି ଭୁଲ ନୁହଁ। ଯିଏ ତ ପଢ଼ୁଥିବ ତାକୁ ଯାହା ବି ପଢ଼ିଲେ ଆସିବ ନା।
ସେହିପରି ଏଥର ଫେବୃଆରୀ 15ରୁ ଆରମ୍ଭ ହେଉଛି ସିବିଏସ୍ଇ ବୋର୍ଡ ପରୀକ୍ଷା। ଉଭୟ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ବୋର୍ଡ ପରୀକ୍ଷା ଫେବୃଆରୀ 15ରୁ ଆରମ୍ଭ ହେବ। ସିବିଏସ୍ଇ ଦଶମ ପରୀକ୍ଷା ଫେବୃଆରୀ 15ରୁ ଆରମ୍ଭ ହୋଇ ମାର୍ଚ୍ଚ 20ରେ ଶେଷ ହେବ। ସେପରି ସିବିଏସ୍ଇ ଦ୍ୱାଦଶ ପରୀକ୍ଷା 15ରୁ ଆରମ୍ଭ ହେଉଥିବା ବେଳେ ମାର୍ଚ୍ଚ 30 ଯାଏଁ ଚାଲିବ। ନୂଆ କୃଷି ନୀତି 2020 ସମୃଦ୍ଧିକୁ କ୍ୟାବିନେଟ୍ର ଅନୁମୋଦନ। କୃଷକଙ୍କ ଆୟର ଅଭିବୃଦ୍ଧି ନିଶ୍ଚିତ କରିବା, କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କ ଅଭିବୃଦ୍ଧି ପ୍ରକ୍ରିୟାକୁ ସୁଦୃଢ଼ କରିବା, କୃଷି ଅଭିବୃଦ୍ଧିକୁ ନିଶ୍ଚିତ ଓ ସ୍ଥାୟୀ କରିବା ଉଦ୍ଦେଶ୍ୟରେ ଏହି କୃଷି ନୀତି କରାଯାଇଛି। ନୂଆ ଜ୍ଞାନକୌଶଳ ପ୍ରୟୋଗ, ଜଳବାୟୁ ପରିବର୍ତ୍ତନ ସହ ଖାପ ଖୁଆଇବା ସହ ଭବିଷ୍ୟତ ପାଇଁ କୃଷି ବଜାର, ଉପଯୁକ୍ତ ଭିତ୍ତିଭୂମି, କୃଷି ଅନୁଷ୍ଠାନକୁ ଶକ୍ତିଶାଳୀ କରିବା ଭଳି ପ୍ରମୁଖ ଉପାଦାନଗୁଡ଼ିକ ରହିଛି ଏହି କୃଷି ନୀତିରେ। ସେପରି ସତ୍ୟବାଦୀରେ ପ୍ରତିଷ୍ଠା ହେବାକୁ ଥିବା ଓଡ଼ିଆ ବିଶ୍ୱବିଦ୍ୟାଳୟରେ ମୁଖ୍ୟ କାର୍ଯ୍ୟାଳୟ ସତ୍ୟବାଦୀରେ ରହିବ। ହେରିଟେଜ୍ କ୍ୟାବିନେଟ୍ରେ ହୋଇଥିବା ଏହି ନିଷ୍ପତ୍ତିକୁ କ୍ୟାବିନେଟ୍ର ମଞ୍ଜୁରୀ ମିଳିଛି। ଓଡ଼ିଶା ଜିଲ୍ଲା ରାଜସ୍ୱ ସେବା ନିୟମ 1983କୁ ବି ଅନୁମୋଦନ ମିଳିଛି। ଏଣିକି ଆର୍ଆଇ ଅମିନ ପରୀକ୍ଷା ସବଅର୍ଡିନେଟେଡ୍ ଷ୍ଟାଫ୍ ସିଲେକ୍ସନ କମିଶନ ଜରିଆରେ ହେବ। ଡିପ୍ଲୋମା ଇଞ୍ଜିନିୟରିଂ ପିଲା ମଧ୍ୟ ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ଓ ଅମିନ ପାଇଁ ଆବେଦନ କରିପାରିବେ। ଓଡ଼ିଶା ସିଭିଲ ସର୍ଭିସ ନିୟମ 2019 ପ୍ରଣୟନକୁ ମୋହର ମାରିଛି ରାଜ୍ୟ କ୍ୟାବିନେଟ୍। ସରକାରୀ ଅଧିକାରୀ କିମ୍ବା କର୍ମଚାରୀ ଭଲ କାମ କଲେ ମିଳିବ ପଦୋନ୍ନତି। ବ୍ୟାଚ୍ ଏବଂ ଆବଣ୍ଟିତ ବର୍ଷକୁ ଉପେକ୍ଷା କରାଯାଇ ଦୃଷ୍ଟାନ୍ତମୂଳକ କାର୍ଯ୍ୟ ଭିତ୍ତିରେ ପ୍ରମୋସନ ବି ମିଳିପାରିବ।
ଗ୍ରୁପ୍ ଏ ଅଧିକାରୀଙ୍କ ଦକ୍ଷତା ମାପିବେ ମୁଖ୍ୟ ଶାସନ ସଚିବ। ସେହିପରି ଗ୍ରୁପ୍ ବି ଅଧିକାରୀଙ୍କ ଦକ୍ଷତା ମାପିବେ ଉନ୍ନୟନ କମିଶନର ଓ ଗ୍ରୁପ୍ ସି ଅଧିକାରୀଙ୍କ ଦକ୍ଷତା ମାପିବେ ବିଭାଗୀୟ ଅଧିକାରୀ। ତେବେ ଆଗକୁ ପୂରଣ ହେବାକୁ ଥିବା 606ଟି ସରକାରୀ କଲେଜର ଡିଗ୍ରୀ ଅଧ୍ୟାପକ ପଦବୀ ପୂରଣ ପାଇଁ ସର୍ବୋଚ୍ଚ ବୟସ ସୀମା 33 ବର୍ଷ ପରିବର୍ତ୍ତେ 48 ବର୍ଷ କରାଯାଇଛି। ସେହିପରି ସିଭିଲ ଜଜ୍ ପଦବୀ ପାଇଁ ପୂର୍ବତନ ସାମରିକ କର୍ମଚାରୀଙ୍କ ବୟସ ସୀମା 5 ବର୍ଷ କୋହଳ କରାଯାଇଥିବା ବେଳେ ଭିନ୍ନକ୍ଷମ ବ୍ୟକ୍ତି ହୋଇଥିଲେ 10 ବର୍ଷ କୋହଳ କରାଯିବ। ଏଥିପାଇଁ ଓଜେଏସ୍ ନିୟମାବଳୀ 2007କୁ ସଂଶୋଧନ କରାଯାଇଛି। ସେହିପରି ଢେଙ୍କାନାଳରେ ସିନ୍ଥେଟିକ୍ ସିଲେଇ କାରଖାନା ନିର୍ମାଣ ପାଇଁ 2,15,64,000 ଟଙ୍କା ଷ୍ଟାମ୍ପ ଛାଡ଼ ପ୍ରସ୍ତାବକୁ ବି ଅନୁମୋଦନ ମିଳିଛି।
ଆଚ୍ଛା, ଆମର ଗୋଟେ ନୂଆ ଆଜି ଇଣ୍ଡଷ୍ଟ୍ରିଆଲ ପଲିସି ଆପ୍ରୁଭ୍ ହେଲା, ସରି, ଏଗ୍ରିକଲଚର ପଲିସି। ତା ନାଁ ଦିଆହେଇଛି ସମୃଦ୍ଧି। ଏବଂ ଯେହେତୁ ଆମେ ଡିସେମ୍ବର 2019ରେ ଆଜି ବସିକି ଏଟାକୁ ଆପ୍ରୁଭ୍ କରିଛୁ ଏବଂ କିଛି ପ୍ରୋସେସ୍ ବାକି ଅଛି, ଏହା ଡିସାଇଡ୍ କରାଗଲା ଯେ ୟାକୁ ଏଗ୍ରିକଲଚର ପଲିସି 2020 ସମୃଦ୍ଧି ନାମରେ ପ୍ରକାଶ କରାଯିବ।
ସମ୍ବଲପୁର ବରେଇପାଲିରୁ ଚାଷୀ ଆନ୍ଦୋଳନ ପ୍ରତ୍ୟାହୃତ। ବରେଇପାଲିରେ ଜାତୀୟ ରାଜପଥରୁ ହଟିଲେ ଚାଷୀ। ଉପଜିଲ୍ଲାପାଳଙ୍କ ଲିଖିତ ପ୍ରତିଶ୍ରୁତି ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ବିନା ଟୋକନରେ ଧାନ ବିକ୍ରି କରିବାକୁ ଚାଷୀ ଦାବି କରିଥିଲେ। ଟୋକନ ବ୍ୟବସ୍ଥା ଉଚ୍ଛେଦ ଓ ପୂର୍ବପରି ଧାନ ବିକ୍ରି ସୁଯୋଗ ଦାବିରେ ସମ୍ବଲପୁର ବରେଇପାଲି ମଣ୍ଡି ନିକଟରେ ଚାଷୀ ରାସ୍ତାରୋକ କରିଥିଲେ। ବୁଝାସୁଝା କରିବାକୁ ପ୍ରଶାସନର ଉଦ୍ୟମ ସତ୍ତ୍ୱେ ମାନିବାକୁ ନାରାଜ ଥିଲେ ଚାଷୀ। ଏଥିସହ ଜଳସେଚିତ ଜମି ପାଇଁ ଏକର ପିଛା 19 ଓ ଅଣ ଜଳସେଚିତ ଜମି ପାଇଁ 13 କ୍ୱିଣ୍ଟାଲର ନିୟମକୁ ବି ବିରୋଧ କରିଥିଲେ ଚାଷୀ। ଧାନ ବୋଝେଇ ଗାଡ଼ି ରଖି ରାସ୍ତାରୋକ ଯୋଗୁଁ ମଣ୍ଡିରେ ଧାନ ବିକ୍ରି ବନ୍ଦ ହୋଇଥିବା ବେଳେ ଏନ୍ଏଚ୍ ଦେଇ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଥିଲା। ପ୍ରଶାସନର ପ୍ରତିଶ୍ରୁତି ପରେ ଆନ୍ଦୋଳନ ହଟିଛି। ଏଥିସହ ଦୀର୍ଘ ସମୟ ଧରି ଜାତୀୟ ରାଜପଥର ଉଭୟ ପଟେ ଅଟକିଥିବା ଗାଡ଼ିଗୁଡ଼ିକ ଚଳାଚଳ ହୋଇଥିଲା ସ୍ୱାଭାବିକ।
ଚାଷୀମାନେ ଯେଉଁ ଆନ୍ଦୋଳନ କରିଥିଲେ, ସେଥିରେ ତାଙ୍କର ମୁଖ୍ୟତଃ 5ଟା ଡିମାଣ୍ଡ ଥିଲା ଏବଂ ସେ 5ଟା ଡିମାଣ୍ଡକୁ ଆମେ ବିଚାର କରିକିରି ତାଙ୍କୁ ଯେଉଁ ଯେଉଁ ଆମେ ନିଷ୍ପତ୍ତି ନେଇଛୁ, ସେ ଉପରେ ଆମେ ଲେଖିକି ଦେଇଛୁ ଯେ ସେ ଅନୁସାରେ ଆମେ ପାଳନ କରିବୁ।
ଏପଟେ ସରୁନି ପିଆଜ ଟେନସନ। 3 ଦିନ ତଳେ 80ରୁ 90କୁ ଖସିଥିଲା, ପୁଣି 30ରୁ 40 ଟଙ୍କା ବଢ଼ି ପହଞ୍ଚିଛି 120ରେ। ବିଦେଶୀ ପିଆଜ ଆସୁଛି ଆସୁଛି କହି ଭଣ୍ଡାଉଛନ୍ତି କେନ୍ଦ୍ର ସରକାର। ଏପଟେ ନୂଆ ଆମଦାନୀ ନ ହେବା ଯାଏଁ ଦର ଖସିବନି ବୋଲି କହିଛନ୍ତି ରାଜ୍ୟ ସରକାର। ଏହା ଭିତରେ କାନ୍ଦୁଛନ୍ତି ଖାଉଟି। ପିଆଜ ପରେ ଏବେ ବଢ଼ିବା ଆରମ୍ଭ କଲାଣି ଆଳୁ ଦର।
ମାସେ କାଳ କନ୍ଦାଇଲାଣି ପିଆଜ, ନିୟନ୍ତ୍ରଣକୁ ଆସୁନି ଦର। ଭୁଆଁ ବୁଲାଉଛନ୍ତି କେନ୍ଦ୍ର ସରକାର, ହାତ ଟେକିଦେଲେ ରାଜ୍ୟ ସରକାର। ପିଆଜ ଯନ୍ତ୍ରଣା ବଢୁଛି ପଛେ କମିବାର ନାଁ ନେଉନି। 2 ଦିନ ତଳେ କିଲୋ ଖସି ଆସିଥିଲା 80ରୁ 90 ଟଙ୍କାକୁ, ପୁଣି ପହଞ୍ଚିଛି 120ରୁ 130 ଟଙ୍କାରେ। ଭୁବନେଶ୍ୱର, କଟକ, ବାଲେଶ୍ୱର, ବ୍ରହ୍ମପୁର ସବୁଠି ପିଆଜ କିଲୋ 120 ଟଙ୍କା ଉପରେ। କୁହାଯାଉଛି ନାସିକରେ ବର୍ଷା ଲାଗି ରହିଥିବାରୁ ପିଆଜ ଆମଦାନୀ ହୋଇପାରୁନି। ଛତ୍ର ବଜାରକୁ ପିଆଜ ନ ଆସିବା ପର୍ଯ୍ୟନ୍ତ ଏଭଳି ଦର ବଢ଼ିବ ବୋଲି କହୁଛନ୍ତି ବ୍ୟବସାୟୀ। ଷ୍ଟିଲ୍ ସିଟି ରାଉରକେଲାରେ ପିଆଜକୁ ନେଇ ଗ୍ରାହକ, ବ୍ୟବସାୟୀ ସମସ୍ତେ ଟେନସନରେ। 3 ଦିନ ଟିକିଏ ଖସିଲା, ପୁଣି 30ରୁ 40 ଟଙ୍କା ବଢ଼ିଯାଇଛି ପିଆଜ।
ପିଆଜ ଦର ତ ବହୁତ ବଢ଼ିକି ଅଛି ଆଜ୍ଞା। ଯିଏ 3 କିଲୋ ନେବା ଜାଗାରେ ଆମେ ନେଉଛୁ କିଲେ। ଯେତେବେଳେ ପିଆଜ ଦାମ ଯେଉଁ 10, 20 ଟଙ୍କା, 20 ଟଙ୍କା, 15 ଟଙ୍କା ଥିଲା ଭିତରେ, ସେଇଟା ହଠାତ୍ ଯେତେବେଳେ 140 ଆଉ 120 ଭିତରେ ରହୁଛି, ନିଶ୍ଚିତ ଭାବରେ ବାଧୁଛି।
ଆଜି ମାର୍କେଟରେ 100ରୁ 120 ଯାକେ ବି ବିକ୍ରି ହେଉଛି ପିଆଜ, ସାଇଜ୍ ନେଇକି, କ୍ୱାଲିଟି ନେଇକରି ବିକ୍ରି ହେଉଛି। ମାଲ ଆସିବାରୁ ଟିକେ ରେଟ୍ କମି ଯାଇଥିଲା, ପୁନର୍ବାର ମାଲ ନ ଆସିବାରୁ ରେଟ୍ ଟିକେ ଅଧିକ ହେଇଯାଇଛି।
ପିଆଜ ପରେ ଧୀରେ ଧୀରେ ଆଳୁ ଦର ବି ବଢ଼ିବାରେ ଲାଗିଲାଣି। 2 ଦିନ ଭିତରେ ଆଳୁ ଦର 5 ଟଙ୍କା ବଢ଼ି 25 ଟଙ୍କାରେ ପହଞ୍ଚିଲାଣି। ଗୁଣ୍ଡ ବା ଛୋଟ ଆଳୁ କିଲୋ 20 ଟଙ୍କାରେ ବିକ୍ରି ହେଉଥିବା ବେଳେ ବଡ଼ ଆଳୁର ଦାମ 24ରୁ 25 ଟଙ୍କା ରହିଛି। ବାହାରକୁ ଆଳୁ ରପ୍ତାନୀ ଯୋଗୁଁ ଖୁଚୁରା ବଜାରରେ ଆଳୁ ଅଭାବ ପଡୁଥିବା କହିଛନ୍ତି ବ୍ୟବସାୟୀ।
ଆଳୁ 20 ଟଙ୍କା କେଜି ବିକା ହେଉଥିଲା, ବର୍ତ୍ତମାନ ଟିକେ ବଢ଼ିଯାଇଛି, ଆଜି 22 ବିକା ହେଉଛି। ତ ଲୋକ 24 ଟଙ୍କା, 22 ଟଙ୍କା କହିଲେ ଆଳୁ କେହି ନେଉନାହାନ୍ତି, କିଲେ ଅଧ କିଲୋ ନେଇ ଯାଉଛନ୍ତି, କହୁଛନ୍ତି ଆଳୁ ରେଟ୍ କମିବ, ହଠାତ୍ ବଢ଼ିଯାଇଛି।
ତ ବଢୁଛି, ଯାହା ସେ ଅନୁସାରେ କିଣା ହବ ଆଉ ଯାହା ରେଟ୍ ହେଲା ଆଉ କ'ଣ କରିବା। 24 ଟଙ୍କା ପିଆଜ ତ ବଢୁଛି, ଆଳୁ ବି ସେଇ ଅନୁସାରେ ବଢ଼େଇ ବଢ଼େଇ ନେଲେନି। ଏତେବେଳକୁ ସବୁ କମିଆ ରେଟ୍ ଜାଗାରେ ସବୁ ବଢ଼ି ବଢ଼ି ଯାଉଛି ବସି।
ପିଆଜ ଆଳୁ ଦରକୁ ନେଇ ଚିନ୍ତାରେ ଖାଉଟି। କିନ୍ତୁ ଏଭଳି ସମୟରେ ବାଲେଶ୍ୱରରେ ସାମ୍ନାକୁ ଆସିଛି ଏକ ମଜାଦାର ଖବର। ସହରରେ ଏକ ମୋବାଇଲ ଫୋନ ଦୋକାନୀ ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ଦେଉଛନ୍ତି ପିଆଜ ଅଫର। ବାଲେଶ୍ୱର ସିନେମା ଛକ ନିକଟରେ ଥିବା ଏହି ଦୋକାନରୁ ଯିଏ 10,000 ଟଙ୍କା ଉପରେ ମୋବାଇଲ କିଣିବେ, ତାଙ୍କୁ ମିଳିବ 1 କେଜି ପିଆଜ ଫ୍ରି।
20,000 କିମ୍ବା ତାଠାରୁ ଅଧିକ ମୂଲ୍ୟର ମୋବାଇଲ କିଣିଲେ 2ରୁ 5 କେଜି ପର୍ଯ୍ୟନ୍ତ ପିଆଜ ମାଗଣା। କଟକରୁ ଦେବାଶିଷ ଧଳଙ୍କ ସହ ଭୁବନେଶ୍ୱରରୁ ନିରୁପମା ବେହେରା, ରାଉରକେଲାରୁ ଅମିରଞ୍ଜନ ପରିଡ଼ା ଓ ବାଲେଶ୍ୱରରୁ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦ୍ରାପଡ଼ା ମାର୍ଶାଘାଇ ଥାନା ଅଞ୍ଚଳର ଏକ ହଷ୍ଟେଲରୁ ଅପହରଣ ହୋଇଥିବା ନାବାଳିକା ପୁରୀ ରେଳ ଷ୍ଟେସନରୁ ଉଦ୍ଧାର। ଏଥିସହ 3 ଅପହରଣକାରୀ ବି ଗିରଫ ହୋଇଛନ୍ତି। ଘଟଣାର ଏକ ମାସ ପରେ ପୁରୀ ରେଳ ଷ୍ଟେସନରୁ ଅପହୃତା ନାବାଳିକାଙ୍କୁ ଉଦ୍ଧାର କରିଛି ଆରପିଏଫ୍। ଗିରଫ ଅଭିଯୁକ୍ତଙ୍କୁ କେନ୍ଦ୍ରାପଡ଼ା ପୋଲିସକୁ ହସ୍ତାନ୍ତର କରିଛି ଆରପିଏଫ୍। ନଭେମ୍ବର 16ରେ ନାବାଳିକା ଅପହରଣ ନେଇ ମାମଲା ରୁଜୁ ହୋଇଥିଲା। ମଙ୍ଗଳବାର ପୁରୀ ଷ୍ଟେସନରେ ସନ୍ଦେହଜନକ ଭାବେ ବୁଲୁଥିବା ବେଳେ ସିସିଟିଭି ଫୁଟେଜରୁ ଏମାନଙ୍କୁ ଚିହ୍ନଟ କରାଯାଇଥିଲା। 3 ଅଭିଯୁକ୍ତଙ୍କ ଘର କେନ୍ଦ୍ରାପଡ଼ା ଅଞ୍ଚଳରେ ଥିବାବେଳେ ନାବାଳିକାଙ୍କୁ ଅପହରଣ କରି ବିବାହ କରିବାକୁ ଯୋଜନା ରହିଥିଲା। ଏନେଇ ସୂଚନା ଦେଇଛନ୍ତି ଆରପିଏଫ୍ ଇନ୍ସପେକ୍ଟର ଅନିଲ କୁମାର ସିଂ। ହୀରାକୁଦ ଡ୍ୟାମ୍ର ନିଷିଦ୍ଧାଞ୍ଚଳରେ ସେଲିବ୍ରିଟିଙ୍କ ସହ ଭିଜୁଆଲ ଭାଇରାଲ ହେବା ପରେ ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଝିଅ ଦୀପାଲି ଦାସ। ଭିଜୁଆଲ ଭାଇରାଲ ହେବାକୁ ନେଇ ବିଭିନ୍ନ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇବା ପରେ ଫେସବୁକ୍ ପେଜ୍ରେ ସ୍ପଷ୍ଟୀକରଣ ରଖିଛନ୍ତି ଦୀପାଲି। ସେ ହୀରାକୁଦ ଡ୍ୟାମ୍ ଅଞ୍ଚଳରେ କୌଣସି ଫଟୋ ଉଠାଇ ନଥିଲେ, ତାଙ୍କର କିଛି ସାଙ୍ଗ ସେହି ଫଟୋ ଉଠାଇଛନ୍ତି ଏବଂ ଏହା ଭୁଲ ବୋଲି କହିଛନ୍ତି ଦୀପାଲି। କିନ୍ତୁ ଏଥିରେ ତାଙ୍କର କୌଣସି ସମ୍ପୃକ୍ତି ହିଁ ନାହିଁ। କେହି ନ୍ୟସ୍ତ ସ୍ୱାର୍ଥ ଲୋକ ତାଙ୍କ ଛବି ଖରାପ ପାଇଁ ଏଭଳି କରିଥିବା ସେ କହିଛନ୍ତି। ତେବେ ସେ ଲେଖିଛନ୍ତି, ଅନୁମତି ନେଇ ହୀରାକୁଦ ଡ୍ୟାମ୍ ଅଞ୍ଚଳକୁ ଯାଇଥିଲେ। ଏଠାରେ ପ୍ରଶ୍ନ ଉଠୁଛି, ନିଷିଦ୍ଧାଞ୍ଚଳକୁ ଯିବା ପାଇଁ ତାଙ୍କୁ କିଏ ଅନୁମତି ଦେଇଥିଲେ? ଜିଲ୍ଲା ପ୍ରଶାସନ ନା ଡ୍ୟାମ୍ କର୍ତ୍ତୃପକ୍ଷ? କିଏ ଦେଇଥିଲେ ଅନୁମତି? ଏବେ ପୋଲିସ ଏହାକୁ ତଦନ୍ତ ପରିସରଭୁକ୍ତ କରିବ କି ନାହିଁ ସେ ନେଇ ବି ଉଠିଛି ପ୍ରଶ୍ନ। ଇଲେକ୍ସନ ନୁହେଁ ସିଲେକ୍ସନ କରାଯିବ ଯୁବ କଂଗ୍ରେସର ସଭାପତି। କଂଗ୍ରେସ ଭବନରେ ବସିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ରାଜ୍ୟରେ ଯୁବ କଂଗ୍ରେସ ସଂଗଠନକୁ ସୁଦୃଢ଼ ପାଇଁ 4 ଯୁବ ନେତାଙ୍କୁ ଦାୟିତ୍ୱ ଦେଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ସେମାନେ ହେଉଛନ୍ତି ରଞ୍ଜୀବ ବିଶ୍ୱାଳ, ପ୍ରଦୀପ ମାଝୀ, ସଂଗ୍ରାମ ଜେନା ଓ ରଜତ ଚୌଧୁରୀ। ଏନେଇ କଂଗ୍ରେସ ଭବନରେ 4 ଯୁବ ନେତାଙ୍କର ବୈଠକ ବସିଥିଲା। ରାଜ୍ୟରେ କଂଗ୍ରେସ ଦୁର୍ବଳ ହୋଇଥିବା ବେଳେ ଓପିସି ସଭାପତିଙ୍କୁ ପଦରୁ ହଟାଇବାକୁ ଦାବି ହେଉଛି। ତେଣୁ ଏମାନଙ୍କ ବୈଠକ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ବୈଠକ ପରେ କଂଗ୍ରେସ କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ କହିଛନ୍ତି, ଯୁବ କଂଗ୍ରେସକୁ ସଂଗଠିତ କରିବା ପାଇଁ ବୈଠକ ବସିଥିଲା। ପିସି ସଭାପତିଙ୍କ ନିର୍ଦ୍ଦେଶରେ ଏହି ବୈଠକ ବସିଥିଲା। ଏଣିକି ଯୁବ କଂଗ୍ରେସ ସଭାପତି ପଦବୀ ପାଇଁ ଇଲେକ୍ସନ ନୁହେଁ ବରଂ ସିଲେକ୍ସନ ହେବ।
ଯୁବ କଂଗ୍ରେସର ଦାୟିତ୍ୱ ଆମକୁ ଦିଆହେଇଛି, ଯେହେତୁ ଆମେ 4 ଜଣ ପୂର୍ବରୁ ସଭାପତି ରହି ଆସିଥିଲୁ ଏବଂ ଓଡ଼ିଶାରେ ଯୁବ କଂଗ୍ରେସର କାର୍ଯ୍ୟଭାର ସମ୍ଭାଳିଥିଲୁ। ତ ଆମ ଏକ୍ସପିରିଏନ୍ସକୁ ପୁଞ୍ଜି କରି ପ୍ରଦେଶ କଂଗ୍ରେସ କମିଟି କିପରି ଭାବରେ ଆଗାମୀ ଦିନରେ ଯୁବ କଂଗ୍ରେସ ଏଠାରେ ଗଠନ କରାଯିବ ସେଥିପାଇଁ କିଛି ସଜେସନ୍ ମାଗିଛନ୍ତି, ଯେଉଁଟାକି ଆମେ ଖୁବ୍ ଶୀଘ୍ର ତାଙ୍କୁ ହସ୍ତାନ୍ତର କରିବୁ।
ଓଡ଼ିଶାର ବିଭିନ୍ନ ରାଜ୍ୟ ଯେଉଁ ଯୁବକମାନେ ଯୁବ କଂଗ୍ରେସରେ ସକ୍ରିୟ ଅଛନ୍ତି ତାଙ୍କୁ ଡାକିବୁ, ତାଙ୍କ ସହ ଆଲୋଚନା କରିବୁ ଏବଂ ସମସ୍ତଙ୍କ ମତ ନେଇକି କିଭଳି ଭାବରେ ପୁଣି ଥରେ ଯୁବ କଂଗ୍ରେସକୁ ଜାନ୍ ଫେରିବ ସେ ଦିଗରେ ଆମେ ରିପୋର୍ଟ ପ୍ରସ୍ତୁତ କରିବୁ।
ସେ କମିଟି ପଛେ ଆଜି ପ୍ରଥମ ଆଲୋଚନା ହେଇଛି, ତାପରେ ପିସିସି ସଭାପତି ଏବଂ ଆମ 4 ଜଣ ଭିତରେ ଆଲୋଚନା ହେଲା ପରେ ଯୁବ କଂଗ୍ରେସ କେମିତି ଏଠି ସୁଦୃଢ଼ ହେବ ଏବଂ ଆଗାମୀ ଦିନରେ ନୂଆ ନୂଆ ପ୍ରୋଗ୍ରାମ କରିବ ସେ ବିଷୟରେ ଆଲୋଚନା ହେଲା ପରେ ଆଗାମୀ ଦିନରେ ଆପଣଙ୍କୁ ଜଣାଇ ଦିଆଯିବ।
ଦିନ ଥିଲା ସରକାର ପାରମ୍ପରିକ ବୁଣାକାରଙ୍କ ମଜୁରୀ ବଢ଼େଇଲେନି ଏବଂ କଞ୍ଚାମାଲ ବି ଯୋଗାଇବାକୁ ବି ବ୍ୟବସ୍ଥା କରିଲେନି। ତେଣୁ ବାଧ୍ୟ ହୋଇ ବେଉସା ଛାଡ଼ି ଅନ୍ୟ ପେଟ ପାଟଣା ଆବୋରି ନେଲୁ, ଏଭଳି ଅଭିଯୋଗ କରିଛନ୍ତି ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକର ମହିଧରପୁର ତନ୍ତିସାହିର ବୁଣାକାର ପରିବାର। 1150 ତନ୍ତି ପରିବାର ତିଆରି କରୁଥିଲେ 4 ଚଉତା ଶାଢ଼ୀ, କିନ୍ତୁ ଏବେ କେବଳ ପୂଜା ପୁଣ୍ୟ ପାଇଁ ବ୍ରତ ବ୍ୟତୀତ ଅନ୍ୟ କିଛି ବି ତିଆରି କରିବା ହୋଇଛି ଅସମ୍ଭବ।
ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ମହିଧରପୁରର ତନ୍ତି ସାହି। ଏଠାରେ ବସବାସ କରନ୍ତି 50ରୁ ଅଧିକ ପାରମ୍ପରିକ ବୁଣାକାର ପରିବାର। ଦିନ ଥିଲା ଗାଁରେ ଏହି ତନ୍ତୁବାୟ ସମିତିରେ ତିଆରି ହେଉଥିଲା 4 ଚଉତା ଶାଢ଼ୀ, ଲୁଙ୍ଗି, ଗାମୁଛା ଓ ବେଡସିଟ୍। 35ଟି ତନ୍ତ ଥିଲା ଏଠି। ଆଉ ବୁଣାକାର ପରିବାରଙ୍କୁ କାମରୁ ମିଳୁନଥିଲା ଫୁର୍ସତ। ହେଲେ ଆଧୁନିକ ଶୈଳୀରେ କପଡ଼ା ବୁଣିବା ପାଇଁ ଯେବେଠାରୁ ନୂଆ ଯନ୍ତ୍ରପାତି ଆସିଲା, ସେବେଠାରୁ ରୋଜଗାର ବଢ଼ିବା ପରିବର୍ତ୍ତେ ସେମାନେ ପେଟ ପାଟଣା ହରାଇଲେ ବୋଲି କହିଛନ୍ତି।
ଆମେ ସୂତା ଆଣୁଛୁ କଟକରୁ, ଆଉ ସୂତା ଇଏ ଆଣିକିରି ଇଏ ପୋଷଉନି, ଅଳ୍ପ ଅଳ୍ପ କରିକିରି ହେଲା ବେଳକୁ ଆମକୁ ହେଉନି। ସୂତା ରେଟ୍ ଏବେ ଅଧିକା ଯାଉଛି। ବ୍ରତ କରୁଛୁ, ତାରିଣୀ କରୁଛୁ, ଆଉ ଲୁଗା ବେପା ବୁଣା ତ ଆଉ ହେଉନି, ବନ୍ଦ ହେଇଗଲା।
ପୂର୍ଣ୍ଣ ପଶିବାରୁ ଲୁଗାବୁଣା ବନ୍ଦ ହେଇଗଲା। ଏବେ ଏଇଆକୁ କରିକି ଚଳୁଛୁ ଆଉ।
ସେ ଯେଉଁ ତନ୍ତ ଗୁଡ଼ାକ ଆମକୁ ଦେଲେ ସବୁ ବଙ୍କା ଟଙ୍କା, ସେଇ ତନ୍ତରେ ଲୋକମାନେ ଆଉ କେହି ବୁଣିକି ଉପକୃତ ହେଇପାରିଲେନି। ତାପରେ ଯେଉଁ ଅଫିସରମାନେ ଆସିଲେ, ତାର ଦାୟିତ୍ୱ କୌଣସି ପ୍ରକାର ନେଲେ ନାହିଁ। ତେଣୁ ଯେଉଁ ଚୌତାରି ଲୁଗା ଆମର ବୁଣୁଥିଲେ, ଖଣ୍ଡେ ପଟେ ବୁଢ଼ା ବୁଢ଼ୀମାନେ ପିନ୍ଧୁଥିଲେ, ସେମାନେ ଆଉ ପିନ୍ଧିଲେନି।
1965ରେ ମହିଧରପୁରରେ ପ୍ରତିଷ୍ଠା ହୋଇଥିଲା ତନ୍ତୁବାୟ ସମବାୟ ସମିତି। 1990 ବେଳକୁ ଏଠାକୁ ନୂଆ ତନ୍ତ ଅଣାଗଲା। ହେଲେ ନୂଆ କାମ ପାଇଁ ଅଲଗା କିସମର ସୂତା ଓ ମଜୁରୀ ନ ମିଳିବାରୁ ଏହା ବନ୍ଦ ହୋଇପଡ଼ିଛି। ତେଣୁ ବୁଣାକାର ପରିବାରର ପୁରୁଷ ଲୋକେ ଅଲଗା ରୋଜଗାର ପନ୍ଥା ଦେଖିଲେଣି। କୌଳିକ ବୃତ୍ତିକୁ ମହିଳାମାନେ ହିଁ ବଞ୍ଚେଇ ରଖିଛନ୍ତି। ଜିଲ୍ଲା ପ୍ରଶାସନ ବି ଏହି ତନ୍ତୁବାୟ ସମିତିର ପୁନରୁଦ୍ଧାର ପାଇଁ କିଛି ବ୍ୟବସ୍ଥା କରିନି ବୋଲି ଅଭିଯୋଗ କରିଛନ୍ତି ଏହାର ପୂର୍ବତନ ସମ୍ପାଦକ।
ସରକାରୀ ସ୍ତରରେ ଯୋଜନା ସେ ଦେଉଛି, ପ୍ରୋତ୍ସାହନ ସବୁ ପ୍ରକାର, ଘର ପାଇଁ ଦେଉଛି, ଭତ୍ତା ପାଇଁ ଦେଉଛି, ଅନ୍ୟାନ୍ୟ ସାହାଯ୍ୟ ବି ଦେଉଛି। ମଜୁରୀ ପୋଷାଉନି ବୋଲି କେହି ମୁଖ୍ୟ ଜିନିଷ ବୁଣିବା ପାଇଁ ଆଗ୍ରହ କଲେନି, ଆଉ କ'ଣ।
ମହିଧରପୁରର ତନ୍ତି ସାହି ଏବେ କେବଳ ଅନୁଗୁଳ ଜିଲ୍ଲାର ବ୍ରତ ତିଆରି ଗାଁ ଭାବରେ ପରିଚିତ ହୋଇ ରହିଯାଇଛି। ପର୍ବପର୍ବାଣୀ ପୂର୍ବରୁ ବେପାରୀ ଏଠାକୁ ଆସି ମହିଳାଙ୍କଠାରୁ ବ୍ରତ କିଣି ନିଅନ୍ତି କିମ୍ବା ମହିଳାମାନେ ନିଜେ ଆଖପାଖ ଗାଁକୁ ଯାଇ ବ୍ରତ ବିକ୍ରି କରିଥାନ୍ତି। ତେବେ ସେ ସୂତା ଦର ବଢୁଥିବାରୁ ସେମାନଙ୍କର ପରିଶ୍ରମର ମୂଲ ଉଠୁନାହିଁ ବୋଲି ଅଭିଯୋଗ କରିଛନ୍ତି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ପାଣିପାଗ ଖବରକୁ ଆସିବା। ଆଜିଠୁ ରାଜ୍ୟରେ ବଢ଼ିବ ଶୀତ। 24 ଘଣ୍ଟାରେ ରାଜ୍ୟବାସୀ ଭଲ ଶୀତ ଅନୁଭବ କରିବେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଫଳରେ ଆଭ୍ୟନ୍ତରୀଣ ଓଡ଼ିଶାରେ ଆଜିଠୁ ପାରଦ ଖସିବା ସହ ଶୀତ ଅନୁଭୂତ ହେବ। ସେହିପରି ଆସନ୍ତାକାଲିଠୁ ଉପକୂଳ ଓଡ଼ିଶାରେ ବି ତାପମାତ୍ରା କମିବ। ସାରା ରାଜ୍ୟରେ ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇପାରେ। ଉତ୍ତରା ପବନ ରାଜ୍ୟକୁ ସିଧାସଳଖ ପ୍ରବେଶ କରିବା ଫଳରେ ରାଜ୍ୟରେ ଶୀତ ବଢ଼ିବ। ସେହିପରି 2 ଦିନ ପର୍ଯ୍ୟନ୍ତ ଆଭ୍ୟନ୍ତରୀଣ ଓଡ଼ିଶାରେ ଘନ କୁହୁଡ଼ି ହେବା ସହ ଅନ୍ୟ ସବୁ ସ୍ଥାନରେ ମଧ୍ୟମ ଧରଣର କୁହୁଡ଼ି ହେବ। ଗତକାଲି ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 11 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ 5ଟି ସ୍ଥାନରେ ତାପମାତ୍ରା 15 ଡିଗ୍ରୀ ତଳେ ରହିଥିଲା। ଏକ ଦୁଃଖଦ ଖବର, ଆରପାରିରେ ବର୍ଷିୟାନ ଅଭିନେତା ଶ୍ରୀରାମ ଲାଗୁ। ଗତକାଲି ପୁନେରେ ତାଙ୍କର ପରଲୋକ ହୋଇଛି। ମୃତ୍ୟୁବେଳକୁ ତାଙ୍କୁ 92 ବର୍ଷ ହୋଇଥିଲା। ସେ ଦୀର୍ଘ ଦିନ ଧରି ଅସୁସ୍ଥ ଥିଲେ ଏବଂ ଦୀନନାଥ ମଙ୍ଗେଶକର ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ତାଙ୍କ ମୃତ୍ୟୁରେ ମରାଠୀ ଏବଂ ହିନ୍ଦୀ ଚଳଚ୍ଚିତ୍ର ଜଗତରେ ଏକ ଅପୂରଣୀୟ କ୍ଷତି ସୃଷ୍ଟି ହୋଇଛି। ସେ 100ରୁ ଅଧିକ ହିନ୍ଦୀ ଓ ମରାଠୀ ଚଳଚ୍ଚିତ୍ରରେ ଅଭିନୟ କରିଥିବା ବେଳେ 40ରୁ ଅଧିକ ହିନ୍ଦୀ, ଗୁଜୁରାଟୀ ଓ ମରାଠୀ ନାଟକରେ ଅଭିନୟ କରିଛନ୍ତି। 20ରୁ ଅଧିକ ମରାଠୀ ନାଟକର ନିର୍ଦ୍ଦେଶନା ବି ଦେଇଛନ୍ତି। 1979 ନଭେମ୍ବର 7 ତାରିଖରେ ସେ ଜନ୍ମଲାଭ କରିଥିଲେ। ସ୍ୱର୍ଗତ ଲାଗୁ ପେଶାରେ ଜଣେ ଡାକ୍ତର ଏବଂ ନିଶାରେ ଜଣେ ଅଭିନେତା ଥିଲେ। ଅଭିନୟ ସାଙ୍ଗକୁ ସମାଜସେବା କ୍ଷେତ୍ରରେ ତାଙ୍କର ଉଲ୍ଲେଖନୀୟ ଅବଦାନ ପାଇଁ ସେ ବିଭିନ୍ନ ସଂଗଠନ ପକ୍ଷରୁ ସମ୍ବର୍ଦ୍ଧିତ ହୋଇଥିଲେ। ସ୍ୱର୍ଗତ ଲାଗୁଙ୍କ ବିୟୋଗରେ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକର ଗଭୀର ଶୋକ ପ୍ରକାଶ କରିଛନ୍ତି। ଖେଳ ଖବରକୁ ଆସିବା। ଆଜି ବିଶାଖାପାଟଣାରେ ଖେଳାଯିବ ଭାରତ ୱେଷ୍ଟଇଣ୍ଡିଜ୍ ଦିନିକିଆ ସିରିଜ୍ର ଦ୍ୱିତୀୟ ମ୍ୟାଚ୍। କର ବା ମର ସ୍ଥିତିରେ ଥିବା ଟିମ୍ ଇଣ୍ଡିଆ ପାଇଁ ଏହି ମ୍ୟାଚ୍ ବହୁ ଗୁରୁତ୍ୱପୂର୍ଣ୍ଣ। ପ୍ରଥମ ମ୍ୟାଚ୍ ହାରିଥିବା ଭାରତ ପାଇଁ ସିରିଜ୍ରେ ରହିବା ଲାଗି ଏହି ମ୍ୟାଚ୍ ଜିତିବା ଜରୁରୀ। ବିଶାଖାପାଟଣାରେ ଖେଳାଯିବ ଭାରତ ୱେଷ୍ଟଇଣ୍ଡିଜ୍ ଦିନିକିଆ ସିରିଜ୍ର ଦ୍ୱିତୀୟ ମ୍ୟାଚ୍। ଚେନ୍ନାଇ ଦିନିକିଆରେ ପରାସ୍ତ ସହ ଟିମ୍ ଇଣ୍ଡିଆ 3 ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ 1-0ରେ ପଛୁଆ ରହିଛି। ତେଣୁ ଭାଇଜାକରେ ହିସାବ ବରାବର କରିବାକୁ ଲକ୍ଷ୍ୟ ରଖିଛି ବିରାଟ ବାହିନୀ। ଗତବର୍ଷ ବିଶାଖାପାଟଣାରେ ଏହି ମଇଦାନରେ ଟିମ୍ ଇଣ୍ଡିଆ 321 ରନ୍ କରି ମଧ୍ୟ ଜିତି ପାରିନଥିଲା। ହୋପ୍ଙ୍କ 123 ଓ ହେଟମେୟରଙ୍କ ବିସ୍ଫୋରକ 94 ରନ୍ ବଳରେ ମ୍ୟାଚ୍ ଟାଇ କରିବାରେ ସକ୍ଷମ ହୋଇଥିଲା ୱେଷ୍ଟଇଣ୍ଡିଜ୍। ଆଉ ଏଥର ବି ବିଶାଖାପାଟଣାରେ 300 ପ୍ଲସ୍ ରନ୍ ହେବାର ସମ୍ଭାବନା ରହିଛି। ଚେନ୍ନାଇ ଦିନିକିଆ ହାରିବା ପରେ ଭାରତର ଟିମ୍ କମ୍ବିନେସନକୁ ନେଇ ଚର୍ଚ୍ଚା ବଢ଼ିଛି। ପ୍ରଥମ ଦିନିକିଆରେ 5 ବ୍ୟାଟ୍ସମ୍ୟାନ୍, 2 ଅଲରାଉଣ୍ଡର ଓ 4 ରେଗୁଲାର ବୋଲରଙ୍କୁ ନେଇ ଓହ୍ଲାଇଥିଲେ କୋହଲି। ତେବେ ୱେଷ୍ଟଇଣ୍ଡିଜ୍ ବ୍ୟାଟିଂ ଉପରେ ଏହାର କୌଣସି ପ୍ରଭାବ ପଡ଼ିନଥିଲା। ଏହାକୁ ନଜରରେ ରଖି ଭାରତ ଦ୍ୱିତୀୟ ମ୍ୟାଚ୍ରେ 5 ରେଗୁଲାର ବୋଲରଙ୍କୁ ନେଇ ଓହ୍ଲାଇବାର ସମ୍ଭାବନା ଅଧିକ। ଏଭଳି ସ୍ଥିତିରେ ରବୀନ୍ଦ୍ର ଜାଡେଜା କିମ୍ବା ଶିବମ ଦୁବେଙ୍କ ମଧ୍ୟରୁ କେହି ଜଣେ ବାଦ୍ ପଡ଼ିପାରନ୍ତି। ଏହାଛଡ଼ା 2 ସ୍ପିନର ଚହଲ ଓ କୁଲଦୀପ ଯାଦବ ଚୂଡ଼ାନ୍ତ ଏକାଦଶରେ ସ୍ଥାନ ପାଇପାରନ୍ତି। ଟ୍ୱେଣ୍ଟି-20 ସିରିଜ୍ ହେଉ ବା ଚେନ୍ନାଇ ଦିନିକିଆ, ଟିମ୍ ଇଣ୍ଡିଆର ଫିଲ୍ଡିଂ ନୈରାଶ୍ୟଜନକ ରହିଛି। ତେଣୁ ବିଶାଖାପାଟଣାରେ କର ବା ମର ମ୍ୟାଚ୍ରେ ଏହି ଦିଗ ପ୍ରତି ମଧ୍ୟ ଯତ୍ନବାନ ହେବାକୁ ପଡ଼ିବ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ସିରିଜ୍ରେ ରୋହିତ ଶର୍ମା, ରାହୁଲ ଓ ବିରାଟ କୋହଲି ଭଲ ବ୍ୟାଟିଂ କରିଛନ୍ତି।
ଗତ 5ଟି ମ୍ୟାଚ୍ରେ 3ଟି ଶତକ ଓ 2ଟି ଅର୍ଦ୍ଧଶତକ ହାସଲ କରିଛନ୍ତି କୋହଲି। ସେହିପରି ରିଷଭ ପନ୍ତ ଓ ଶ୍ରେୟସ ଆୟାର ମଧ୍ୟ ଚେନ୍ନାଇରେ ପ୍ରତିଭାର ପ୍ରମାଣ ଦେଇଛନ୍ତି। ତେବେ ଭାରତୀୟ ବୋଲିଂ ୟୁନିଟ୍କୁ ଅଧିକ ଶୃଙ୍ଖଳିତ ହେବାକୁ ପଡ଼ିବ। ଶୀତଦିନେ କାକର ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଫ୍ୟାକ୍ଟର ହୋଇଥିବାରୁ ବିଶାଖାପାଟଣା ଡେ ନାଇଟ୍ ମ୍ୟାଚ୍ରେ ଟସ୍ର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ ରହିବ। ଟସ୍ ଜିତି ପ୍ରଥମେ ବୋଲିଂ କରିବା ଦଳ ଫାଇଦାରେ ରହିବା ସମ୍ଭାବନା ଅଧିକ। Bureau report, News 18 Odia. ସମୟ ବୁଲେଟିନ୍କୁ ଏଇଠି ରଖୁଛୁ।